କେନ୍ତା ଅଛ? ଆଜି ଆମ ଗାଁ ର କାର୍ତ୍ତିକ ପୂର୍ଣ୍ଣିମା ମନାମୁ। ଚାଲ ଦେଖମା କେନ୍ତା କରି ମନାମା ଆଜି। ଏଇଟା ଆମର୍ ଘର୍ ଦେଖିପାରୁଥିବ। ଚାଲ ଯିବା ଏବେ କାର୍ତ୍ତିକ ପୂର୍ଣ୍ଣିମା ମନା ହଉଛେ ପାଖକେ ଯିମା। ଆମ ଘରରୁ ଫ୍ରେଣ୍ଡ କାର୍ତ୍ତିକ ପୂର୍ଣ୍ଣିମା ଯେନ୍ ମନା ହଉଛେ ସେ ପାଖକେ ଯିବା ଲାଗି 9-10 ମିନିଟ୍ ଲାଗିଯିବା। ଆମର୍ ଘର୍ ଫ୍ରେଣ୍ଡ ଗାଁର ବାହାରେ ଅଛେ, ହେଥିର୍ ଲାଗି ଯିବାର୍ ଲାଗି ଲେଟ୍ ଲାଗ୍ବା ଫ୍ରେଣ୍ଡ। ଆଉ ହିରେ ହିରେ ଯିବାର୍ ପଡ଼ବା ଏବେ। ଚାଲ ହିରେ ଯିମା। ଏଇଟା ଆମର ବଡ଼ ନାଲା ଦେଖୁଛ ତ। ସେଇଟା ଆମର ବନ୍ଧ, ଝରିଆମୁଡ଼ା ବନ୍ଧ। ଏଇଟା ଆମର ଗାଁ। ଯେନ୍ ଜିନିଷ୍କେ ଫ୍ରେଣ୍ଡ ଆଗେ କାଲେ ସତ୍ ବୋଲି ମାନୁଥିଲେ, ସେଟା ବି ଆଜି ଆମର୍ ଗାଁରେ ଅଛେ, ବର୍ତ୍ତମାନ ମାନୁଛନ୍। ଦେଖ, ଚନ୍ଦ୍ରଗ୍ରହଣ ଯେତେବେଲୁନୁ ଲାଗିଛେ ସେତେବେଲୁ ଏ ପାହାରୁଣକେ ଠିଆ କରାଯାଇଛେ। ଯେତେବେଲେ ଛାଡ଼ବା ହେତେବେଲେ ଏକା ପାହାରୁଣ ଗିରବା ତଲେ। ଆଉ ଆସିଗଲୁ ନା ଫ୍ରେଣ୍ଡ କାର୍ତ୍ତିକ ପୂର୍ଣ୍ଣିମା ଯେନ୍ ମନା ହଉଛେ ସେ ପାଖକେ।
କୋଳରେ ବସାଇ
ବଜା ବି ବଜା ଭଲ ଲାଗବା।
କହେ ନନ୍ଦରାଣୀ, ଶୁଣ ରେ କହ୍ନେଇ ମୋ ଦୁଃଖ କାହାଣୀ। ପୁତ୍ର ବିନେ ପାଉଥିଲି ଯେତେ କଷଣ, ଗୋଟି ଗୋଟି କହୁଅଛି ଶୁଣ ମୋ ଧନ। ଗୋଟି ଗୋଟି କହୁଅଛି ଶୁଣ ମୋ ଧନ। ଚାଲିଗଲେ କହୁଥିଲେ ଅଶୁଭ ମନ୍ଦିର ବାଟେ, ମନ ତେଣୁ ବାଟ ଘାଟ ହୃଦ ଯାଉଥିଲା ଫାଟେ। ନୀତି ଝୁରୁଥିଲା ବେନି ନୟନ, ଗୋଟି ଗୋଟି କହୁଅଛି ଶୁଣ ରେ ଧନ। ଗୋଟି ଗୋଟି କହୁଅଛି ଶୁଣ ମୋ ଧନ। କୋଳରେ ବସାଇ କହେ ନନ୍ଦରାଣୀ, ଶୁଣ ରେ କହ୍ନେଇ ମୋ ଦୁଃଖ କାହାଣୀ। ପୁତ୍ର ବିନେ ପାଉଥିଲି ଯେତେ କଷଣ, ଗୋଟି ଗୋଟି କହୁଅଛି ଶୁଣ ରେ ଧନ। ଗୋଟି ଗୋଟି କହୁଅଛି ଶୁଣ ମୋ ଧନ।
କେନ୍ ପେଲା ଗୁଆ?
ଆମ ଗାଁ ର କାର୍ତ୍ତିକ ପୂର୍ଣ୍ଣିମା ଲାଷ୍ଟ ପ୍ରସେସନ୍। ଆମର ଏଇ ଢୋଲକିଆ।
ଏଇଥିରେ ମୋର ବିଡ଼ି ଥିଲା, କେନେ ନେଲା ରେ?
ଚାଲ ଫ୍ରେଣ୍ଡ, ଏବେ କାର୍ତ୍ତିକ ପୂର୍ଣ୍ଣିର ଅବଢ଼ା ଖାଇମା। ଆମ ଗାଁର ସବେ ଟୁକି ଲୋକମାନେ ବସିଛନ୍ ଇନୁ, ଦେଖିପାରୁଥିବେ ପୁରା।
ଏ ଆରେ, ଏ ଭୂଷଣ। ମୁଇଁ ଭିତରେ ସାଙ୍ଗେ।
ଇନ ଫ୍ରେଣ୍ଡ, ସବୁ ପୁରା ଅବଢ଼ା ବନା ଯାଇଥିଲା। ଏ ଭିଡ଼ିଓ ଭଲ ଲାଗିଛି ବୋଲେ ଫ୍ରେଣ୍ଡ, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦିଅ friend. Thank you, bye friend.